ମ୍ୟାଡ଼ାମ, ଏଇ ନିଅନ୍ତୁ। ମ୍ୟାଡ଼ାମ, ଆପଣ ଏସବୁ ପେପରରେ ସାଇନ୍ କରିଦିଅନ୍ତୁ, ଆଉ ବାକି କାମଟା କାଲି ପହରଦିନ ଭିତରେ ମୁଁ।
ମିଷ୍ଟର ଦତ୍ତ, କାଲି କି ପହରଦିନ ନୁହଁ, କାଲି। କାଲି ଭିତରେ I want everything ready. କାଲି।
ରୁହ ମଝିଆ ଭାଉଜ, ରୁହ ମଝିଆ ଭାଉଜ, ରୁହ ମଝିଆ ଭାଉଜ।
ଏଇ କ'ଣ? ତମେମାନେ ହସ୍ପିଟାଲ ଏଠିକି ଚାଲି ଆସିଲ? ବାବା ମା ତ ସେଠାରେ ଏକା ଅଛନ୍ତି।
ଡକ୍ଟରଙ୍କ ସହିତ କଥା ହେଇକି ଆମେ ଏଇଠିକି ଆସିଛୁ। ବାବାଙ୍କୁ କାଲି ହିଁ ଜେନେରାଲ ବେଡ୍କୁ ନିଆଯିବ ଆଉ କିଛି ଦିନ ଭିତରେ ବାବା ଘରକୁ ଫେରି ଆସିବେ। କିନ୍ତୁ ମଝିଆ ଭାଉଜ, ରାତାରାତି କୋଉ ପେପର ଗୁଡ଼ା ତମେ ଲିଗାଲ ଫର୍ମରେ ପଠାଉଛ, ସେଟା ଟିକେ ଆମକୁ କହିବ?
କ'ଣ ଏମିତି ହେଇଛି ଦିଶା? ତମେ କୋଉ ପେପରରେ ସାଇନ୍ କରୁଥିଲ ଦେଖି?
କହୁଛି, କହୁଛି, ମୁଁ ସବୁ କଥା କହୁଛି। ତା ଆଗରୁ ତମେମାନେ କୁହ ତ, ମୁଁ ଯେ ଏବେ ଅଫିସକୁ ଆସିଛି, ଏ ଖବରଟା ତମମାନଙ୍କୁ କିଏ କହିଲା? ଦିଶା ଚୌଧୁରୀ ଏଠିକି ଆସିକି କିଛି ସାଇନ୍ କରୁଛି, ଏଇ କଥାଟା ତମକୁ କିଏ କହିଲା?
ପ୍ରଶ୍ନ ପରେ କରିବ ମଝିଆ ଭାଉଜ, ଆଗ ତମେ କୁହ କୋଉ ପେପରରେ ସାଇନ୍ କରୁଛ?
ଦେଖ ନିଖିଲ, ବାବା ମତେ କିଛି ରେସ୍ପନ୍ସିବିଲିଟି ଦେଇଛନ୍ତି ଏଇ ଅଫିସରେ, ସେଟା ପାଳନ କରିବା ମୋର ଦାୟିତ୍ୱ। ସେଥିପାଇଁ ଯଦି କିଛି ଚେଞ୍ଜ କରିବାକୁ ପଡ଼େ, ସେଇଟା କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ମୋର ଅଛି। ଆଉ ତମେ ତ ଶ୍ୟାମା ପାଇଁ ସବୁ କିଛି ଛାଡ଼ି ଚାଲି ଯାଇଛ। ତମ ଆବସେନ୍ସରେ କାମଗୁଡ଼ିକ କିନ୍ତୁ ମତେ ହିଁ କରିବାକୁ ପଡୁଛି ନିଖିଲ।
ମଝିଆ ଭାଉଜ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ପାଇଲିନି।
ମୁଁ ତ କହିଲି, ଅଫିସର ସ୍ୱାର୍ଥ ପାଇଁ, ବ୍ୟବସାୟର ସ୍ୱାର୍ଥ ପାଇଁ ଯଦି ମତେ କିଛି ଚେଞ୍ଜ କରିବାକୁ ପଡ଼େ, ସେଟା ମୁଁ କରିପାରିବି।
ନା, ପାରିବନି। ଚେଞ୍ଜ କରିବା ଆଗରୁ ତମକୁ ସମସ୍ତଙ୍କ ସହିତ ଆଲୋଚନା କରିବାକୁ ହବ, ବାବାଙ୍କ ପରମିଶନ ନେବାକୁ ହବ। ଭୁଲି ଯାଅନି ମଝିଆ ଭାଉଜ, ଏବେ ବି କିନ୍ତୁ କାଗଜ କଲମରେ ବାବା ଏ କମ୍ପାନୀର ମାଲିକ। ଆଚ୍ଛା ମଝିଆ ଭାଉଜ, ଏସବୁ କରିବା ଆଗରୁ କ'ଣ ତମେ ବାବାଙ୍କ ପରମିଶନ ନେଇଥିଲ?
ତମର କ'ଣ ମନେ ହେଉଛି? ଆରେ ବାବା ମୋ ସହିତ ଅନେକ ଦିନ ଆଗରୁ କଥା ହେଇସାରିଛନ୍ତି। ବାବା ମତେ ପରମିଶନ ଦେଇ ଦେଇଥିଲେ। ଆରେ ତମେ ତ ଘରେ ବି ନଥିଲ, ଆଉ ତମର ଦୁଇ ଭାଇ ହସ୍ପିଟାଲରେ ବିଜି ଥିଲେ। ଏ ହସ୍ପିଟାଲର କାମ ସମ୍ଭାଳି, ଅଫିସର କାମ ସମ୍ଭାଳି, ଘର ସମ୍ଭାଳି, ସବୁକିଛି ବାଲାନ୍ସ କରି କିନ୍ତୁ ମୁଁ ଚାଲିଛି ନିଖିଲ। ତମେ ଅଫିସକୁ ଆସି ମତେ ଏମିତି ଚାର୍ଜ କରୁଛ, ତମେ ତ ମତେ ଏନକରେଜ କରିବା କଥା।
ସରି ମଝିଆ ଭାଉଜ, ତମକୁ ମୁଁ ଏନକରେଜ କରିପାରୁନି, କାହିଁକିନା ଯୋଉ ଉଦ୍ଦେଶ୍ୟ ନେଇ ତମେ ଏ କାମ କରୁଛ ସେଇଟା ଅସତ୍।
ତମେ କିନ୍ତୁ ବହୁତ ଅଧିକ କହୁଛ ନିଖିଲ। କଣ କହିବାକୁ ଚାହୁଁଛ ସେଟା ପରିଷ୍କାର କରିକି କୁହ।
ସେ ସବୁ ତ ଏଇ ପେପର ଗୁଡ଼ା ଦେଖିଦେଲେ ମୁଁ ବୁଝିଯିବି।
ଆରେ କଣ ହଉଛି କଣ?
ମୁଁ ଜାଣିଥିଲି ପାୱାର ଅଫ ଆଟର୍ନି ତମେ ନିଜ ନାଁରେ କରିବାକୁ ଚାହୁଁଛ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।